ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 15ଟି ଜଣା ଅଜଣା ପ୍ରଶ୍ନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସବୁଠାରୁ ଅଧିକ? ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସବୁଠାରୁ ଅଧିକ? ଆଉ ଏହାର ଆନ୍ସର୍ ହେଉଛି ଗଞ୍ଜାମ ଜିଲ୍ଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ଯଦି ଆପଣଙ୍କୁ ଆନ୍ସର୍ ଜଣାଅଛି ତେବେ କମେଣ୍ଟ କରନ୍ତୁ। ହୀରାକୁଦ ବନ୍ଧର ଶୁଭାରମ୍ଭ 1948 ମସିହାରେ ହୋଇଥିଲା। ଭାରତର ଜାତୀୟ ଜଳଚର ପ୍ରାଣୀର ନାମ କ'ଣ? ଭାରତର ଜାତୀୟ ଜଳଚର ପ୍ରାଣୀର ନାମ କ'ଣ? ଆଉ ଏହାର ଆନ୍ସର୍ ହେଉଛି ଡଲଫିନ୍। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ପଥରକୁ ମଧ୍ୟ ଖାଇଥାଏ? କେଉଁ ପକ୍ଷୀ ପଥରକୁ ମଧ୍ୟ ଖାଇଥାଏ? ଫ୍ରେଣ୍ଡସ୍, ଆପଣ ଯଦି ଏହାର ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଶୁତୁରମୁର୍ଗ ପକ୍ଷୀ ପଥରକୁ ମଧ୍ୟ ଖାଇଥାଏ। ଏମିତି କେଉଁ ଗାଡ଼ି ଯାହାର ଚାରୋଟି ପାଇଲଟ ଦରକାର ହୁଅନ୍ତି? ଏମିତି କେଉଁ ଗାଡ଼ି ଯାହାର ଚାରୋଟି ପାଇଲଟ ଦରକାର ହୁଅନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଏହି ପ୍ରଶ୍ନ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ସେ ଗାଡ଼ିର ନାଁ ହେଉଛି କୋକେଇ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କିଏ ସେ ଯାହାର ହେଡ଼୍ ଅଛି, ଟେଲ୍ ଅଛି କିନ୍ତୁ ବଡି ନାହିଁ? ଏମିତି କିଏ ସେ ଯାହାର ହେଡ଼୍ ଅଛି, ଟେଲ୍ ଅଛି କିନ୍ତୁ ବଡି ନାହିଁ? ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି କଏନ୍। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବସି ଖାଇଲେ ସାତ ପିଢ଼ି ସରିବନି, କ'ଣ ସେ? ବସି ଖାଇଲେ ସାତ ପିଢ଼ି ସରିବନି, କ'ଣ ସେ? ଆଉ ଏହାର ଉତ୍ତର ହେଉଛି ପିଢ଼ାପଟା, ଯାହା ଉପରେ ବସି ଖାଇଲେ ସାତ ପିଢ଼ି ମଧ୍ୟ ସରିବନି। ଦୌଡ଼ି ଗଲି ଦୌଡ଼ି ଗଲି ନନା ଭାଇ ଘର ବିଲକୁ, ଲୁଗା କାନିରେ ବାନ୍ଧି ଆଣିଲି ଧୋବ ଫରଫର ଫୁଲକୁ। ଦୌଡ଼ି ଗଲି ଦୌଡ଼ି ଗଲି ନନା ଭାଇ ଘର ବିଲକୁ, ଲୁଗା କାନିରେ ବାନ୍ଧି ଆଣିଲି ଧୋବ ଫରଫର ଫୁଲକୁ। ଏହାର ଅର୍ଥ କ'ଣ କୁହ? ଆଉ ଏହାର ଅର୍ଥ ହେଉଛି ଛତୁ। ଛତୁ, ଧଳା ଛତୁ, ତାକୁ ଧୋବ ଫରଫର ଫୁଲ କୁହାଯାଇଛି। ସାଇବାବା କେଉଁମାନଙ୍କର ସେବା କରୁଥିଲେ? ସାଇବାବା କେଉଁମାନଙ୍କର ସେବା କରୁଥିଲେ? ଆଉ ଏହାର ଉତ୍ତର ହେଉଛି ଦୁଃଖୀ ଏବଂ ରୋଗୀମାନଙ୍କର ସେବା କରୁଥିଲେ। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଆଉ ଏହାର ଆନ୍ସର୍ ହେଉଛି ଉଦ୍ଭିଦର ମୂଳ ଖାଦ୍ୟ ସଂଗ୍ରହ କରିଥାଏ। ବାୟୁ ପ୍ରଦୂଷଣ ଦ୍ୱାରା କେଉଁ ରୋଗ ହୋଇଥାଏ? ବାୟୁ ପ୍ରଦୂଷଣ ଦ୍ୱାରା ମୁଖ୍ୟତଃ କେଉଁ ରୋଗ ହୋଇଥାଏ? ଫ୍ରେଣ୍ଡସ୍, ଯଦି ଜାଣିଛନ୍ତି ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ବାୟୁ ପ୍ରଦୂଷଣ ଦ୍ୱାରା ମୁଖ୍ୟତଃ ଶ୍ୱାସ ରୋଗ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗଛରୁ ଝୁଣା ମିଳେ? କେଉଁ ଗଛରୁ ଝୁଣା ମିଳେ? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଶାଳ ଗଛ। ଶାଳ ଗଛରୁ ଝୁଣା ମିଳେ। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୁଏ? ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୁଏ? ଏହାର ଉତ୍ତର ହେଉଛି ନମନୀୟ। ଲୁହାର ନମନୀୟ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୁଏ। ଓଡ଼ିଶାର କେଉଁ ରାଜ୍ୟର ଜନସଂଖ୍ୟା କମ୍ ଅଟେ? ଓଡ଼ିଶାର କେଉଁ ରାଜ୍ୟର ଜନସଂଖ୍ୟା କମ୍ ଅଟେ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର କ'ଣ ଆପଣ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।